ସତ ହେଉଛି ପାଞ୍ଜି ଲେଖା। ବାତ୍ୟା ଦାନା ଉପରେ ଓଡ଼ିଶା ଉପରୁ ହଟିନି ବିପଦ। ଭିତରକନିକାରେ ବାତ୍ୟା ଦେଖାଦେଇଥିଲା କରାଳ ରୂପ। ଏବେ ପୁଣି ନଭେମ୍ବର ମାସରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଜଣାପଡ଼ିଲା କେଉଁଦିନ ହେବ ବାତ୍ୟା। ଦାନା ପରେ ନଭେମ୍ବର 15 ତାରିଖରେ ପୁଣି ହେବ ଝଡ଼ ବାତ୍ୟା। ମାଳିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଥିବା ବେଳେ ତାକୁ ପୁଣି ଥରେ ଭୟ ଦେଖାଇଛି। ଯଦି ଦେଖିବ, ଦାନା ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏକଥା ସତ ହୋଇଥିଲା। ସତ ହେଉଛି ମାଳିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖା ହୋଇଥିଲା, ତାହା ସତ ହେଲା। ବାତ୍ୟା ଦାନା ଓଡ଼ିଶାରେ ରଚିଲା ତାଣ୍ଡବ। ଭିତରକନିକାର ହାବଳିଘଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱରରେ ଏବେ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରିଦେଇଛି ବାତ୍ୟା। ଏବେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ପୁଣି ବାତ୍ୟା ହୋଇପାରେ। ପୁଣି ନଭେମ୍ବର 5 ତାରିଖରେ ବାତ୍ୟା ନେଇ ଭୟ ଦେଖାଯାଇଛି। ପାଞ୍ଜିକାରେ ଲେଖାଯାଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହ ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ବିପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବେ। ପ୍ରକାଶ ଥାଉ କି ପାଞ୍ଜିକାରେ ଲେଖାଥିଲା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରବଳ ରଚିବ, ତାହା ଏବେ ସତ ହୋଇଛି। ତେବେ ପୁଣି ଏହି ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ଝଡ଼ ହେବ ବୋଲି ଲେଖା ହୋଇଛି। ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ମହାବିପଦ। ଦାନାର କ୍ଷତି ନ ଶୁଣୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା।
Bureau report, Aradhya for news.